ଆସନ୍ତା 5 ଦିନ ଧରି ବର୍ଷା ହେବ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। 25 ଏବଂ 26 ତାରିଖରେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ପରିସ୍ଥିତି ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ 25 ତାରିଖଠାରୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବର୍ଷା ପରିମାଣ ବଢ଼ିବ। ପୁଣି 26 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ 25 ତାରିଖରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି 26 ତାରିଖରେ ବରଗଡ଼ ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ଏବଂ ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି ଓ ନୟାଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। 27 ତାରିଖ ବେଳକୁ ବର୍ଷା କମିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାରେ ଯାଉଛି ଏବଂ ଯାହା ପାଇଁ ଆସନ୍ତା 5 ଦିନ ପାଇଁ ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। ଏଭଳି କ୍ଷେତ୍ରରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଅଞ୍ଚଳରେ ଏକ ଲଘୁ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାହା ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉପରେ ରହିଛି, ଯାହାକି ତାହା ସୂଚନା ରହୁଛି ଆସନ୍ତାକାଲି ବେଳକୁ ତାହା ଲଘୁଚାପରେ ପରିଣତ ହୋଇପାରେ। ଯଦି ତାହା ଲଘୁଚାପରେ ପରିଣତ ହୁଏ, ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସିଧାସଳଖ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଏଲ୍ ଡି ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଖ୍ୟତଃ ସାର୍ ସୂଚନା ମିଳୁଛି ଯେ 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ସାର୍, କ'ଣ ତାର ଲକ୍ଷଣ ଅଛି ଯେ ବର୍ଷା ହେବ କି ତାର କ'ଣ ସାର୍ ରହୁଛି ଅପଡେଟ୍ ସାର୍ ପାଣିପାଗ ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଏଇ ଆଖପାଖ ଅଞ୍ଚଳରେ ଯେଉଁ ଲଘୁଚାପ ଲଘୁ ଘୂର୍ଣ୍ଣିବଳୟ ଥିଲା, ତାହା 7.6 କିଲୋମିଟର ଏବେ ସୁଦ୍ଧା ରହିଛି। ମାତ୍ର ଆମର ଫୋରକାଷ୍ଟିଂ ଅଛି, ହୁଏତ ଏଇଟା ଆସନ୍ତାକାଲି ଆଡ଼କୁ ଲୋ ପ୍ରେସରର ରୂପ ନେଇପାରେ। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଆସନ୍ତା 3 ଦିନ ଅର୍ଥାତ୍ 25 ପରଠୁ 3 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍, କେଉଁ କେଉଁ ଜାଗାରେ heavy to very heavy rainfall ମଧ୍ୟ ହେବ। ମାତ୍ର ଆଜି ପାଇଁ ଯଦି କହିବା, ଆମର ଓଡ଼ିଶାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିକି ବାକି ଅନ୍ୟ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ହାଲକାରୁ ମଧ୍ୟମ ଧରଣର, ମାତ୍ର ଅନେକ ଜାଗାରେ ବର୍ଷାର ହେବାର ସମ୍ଭାବନା ଅଛି।
କେଉଁ କେଉଁ ଜିଲ୍ଲା ପାଇଁ ସାର୍ କରାଯାଇଛି ଆଲର୍ଟ? ଯେଉଁ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଲର୍ଟ କରାଯାଇଛି ଏବଂ ଯାହା କୁହାଯାଉଛି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଉଛି, କେଉଁ କେଉଁ ଜିଲ୍ଲା ଗୁଡ଼ିକ ସାର୍ ପାଇଁ ଅରେଞ୍ଜ ଯେଉଁ ୱାର୍ଣ୍ଣିଂ କରାଯାଇଛି ସାର୍?
ହଁ, ଆଜି ଆମେ ୟେଲୋ ୱାର୍ଣ୍ଣିଂ ରଖିଛୁ, ଘଡ଼ଘଡ଼ି ସହିତ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଲାଇଟନିଂ। ସେ ଜିଲ୍ଲାମାନ ହେଲେ ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼ ଏବଂ ବାଲେଶ୍ୱର। ଏହି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା, ତା ଛଡ଼ା ଲାଇଟନିଂ ଏଗୁଡ଼ାକ ହେବ। ତେଣୁ ତା ପାଇଁ ଆମେ ସତର୍କ ଦେଇଛୁ, ୟେଲୋ ୱାର୍ଣ୍ଣିଂ ରଖିଛୁ। 25 ପରଠୁ ଆମେ ରଖିଛୁ କିଛି ଜିଲ୍ଲାମାନଙ୍କୁ, ପାର୍ଟିକୁଲାରଲି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏହି ଅଞ୍ଚଳମାନଙ୍କରେ heavy to very heavy rainfall କେଉଁ କେଉଁ ଜାଗାରେ ଏବଂ ଗୋଟେ ଦୁଇ ଜାଗାରେ ହେଭି ରେନଫଲ୍ ଏମିତି ହେବ।
ସାର୍, ଯାହା କୁହାଯାଉଛି ଯେଉଁ ବଙ୍ଗୋପସାଗରରୁ ସାର୍ ସ୍ଥଳଭାଗକୁ ପବନ ସାର୍ ଅଧିକ ବେଗରେ ବହିବା ନେଇ ଆକଳନ କରାଯାଉଛି, ଏ ଲକ୍ଷଣ ସାର୍ କାହିଁକି ରହିବ ସାର୍? କ'ଣ ସାର୍ ଜଣାପଡ଼ୁଛି ଯେ ସେ ବର୍ଷା ଅଧିକ କରାଇବ ଏବଂ ଯାହା ଲଘୁଚାପ ହେବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଲଘୁଚାପ ଆପଣଙ୍କର ଘୂର୍ଣ୍ଣିବଳୟ 7.6 କିଲୋମିଟର ପର୍ଯ୍ୟନ୍ତ ଅଛି ଏବଂ ଏହା ଦକ୍ଷିଣ ପଶ୍ଚିମକୁ ଢଳେଇକି ରହିଛି। ତା ଛଡ଼ା ଆମେ ଆରବିଆନ୍ ସିରେ ମଧ୍ୟ ଆଉ ଗୋଟେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ଅଲରେଡ଼ି ହେଇଗଲାଣି, ସେଇଟା ବୋଧେ ଓମାନ ଆଡ଼କୁ ଯାଇପାରେ। ତେଣୁ ତାର ପ୍ରଭାବ ଆମ ଓଡ଼ିଶାକୁ ରହିଛି।
ନିଶ୍ଚୟ ଭାବରେ ଯାହା ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ତାହା।
ନିହାତି ଭାବରେ ଆଲୋକ, ଲଘୁଚାପ କାରଣରୁ ହିଁ ବର୍ଷାର ସମ୍ଭାବନା ରହୁଛି। ଖାସ କରି 5 ଦିନ ଅର୍ଥାତ୍ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।